ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍। ଦୀପାବଳିରେ ଯବାନଙ୍କ ପାଇଁ ଗୋଟିଏ ଦୀପ ଜାଳିବା ପାଇଁ ଆହ୍ୱାନ। ପାର୍ବଣରେ କଟକଣା ମାନିବାକୁ ସମସ୍ତଙ୍କୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ଆଜି ମାଙ୍କ ମହାନବମୀ ପୂଜା। ମଣ୍ଡପରେ ପୂଜା ପାଉଛନ୍ତି ମା ଜଗତଜନନୀ। ବିନା ଭକ୍ତ, ବିନା ଜାକଜମକରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ଦୂରରେ ଥାଇ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ନେଇ ଡାକ୍ତରଙ୍କ ଚାମ୍ବର ଭଙ୍ଗାରୁଜା ଘଟଣା। ଲୋକଙ୍କୁ ଅଟକ ରଖିଥିବା ବେଳେ ଥାନା ଆଗରେ ମହିଳାଙ୍କ ଧାରଣା। ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ବିରୋଧ। ବନ୍ଧୁପଣିଆ ଦେଖାଇଲା ଚାଇନା। ଭାରତକୁ ହଇରାଣ କରିବା ପାଇଁ ନେପାଳର 7ଟି ଜିଲ୍ଲାରେ କଲା ଅବୈଧ କବ୍ଜା। ସତର୍କ ହେଲେ ଭାରତୀୟ ସେନା। କୋଡ଼ିଙ୍ଗା ପୋଲିସକୁ ମିଳିଲା ବଡ଼ ସଫଳତା। ସାଇବର କ୍ରାଇମରେ ଲିପ୍ତ 3 ଜଣ ଗିରଫ। 80,000 ଟଙ୍କା, 2ଟି ମୋବାଇଲ ଜବତ କଲା କୋଡ଼ିଙ୍ଗା ପୋଲିସ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଦଶହରା ଅବସରରେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଦଶହରା କେବଳ ଅସତ୍ୟ ଉପରେ ସତ୍ୟର ବିଜୟ ପର୍ବ ନୁହେଁ, ବରଂ ସଙ୍କଟ ଉପରେ ବିଜୟର ଉତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣିଥରେ କହିଛନ୍ତି, ଉତ୍ସବ ଆସୁଥିବାରୁ ଲୋକମାନେ କିଣାକିଣି କରିବେ। ଆପଣ ଭୋକାଲ ଫର୍ ଲୋକାଲ ବାର୍ତ୍ତା ମନେ ରଖି ସ୍ୱଦେଶୀ ସାମଗ୍ରୀ କିଣିବା ଜରୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆମକୁ ସେହି ସାହସୀ ସୈନିକମାନଙ୍କୁ ମଧ୍ୟ ମନେ ରଖିବାକୁ ପଡ଼ିବ, ଯେଉଁମାନେ ଏହି ଉତ୍ସବ ସମୟରେ ମଧ୍ୟ ସୀମାରେ ଭାରତ ମାତାଙ୍କର ସେବା ଏବଂ ସୁରକ୍ଷା କରୁଛନ୍ତି। ତେଣୁ ଭାରତ ମାତାର ଏହି ସାହସୀ ପୁଅ ଓ ଝିଅମାନଙ୍କ ସମ୍ମାନାର୍ଥେ ଏକ ଦୀପ ଜାଳିବାକୁ ପଡ଼ିବ। ମୁଁ ମୋର ସାହସୀ ସୈନ୍ୟମାନଙ୍କୁ ମଧ୍ୟ କହିବାକୁ ଚାହେଁ ଯେ ଯଦିଓ ଆପଣ ସୀମାରେ ଅଛନ୍ତି, ସମଗ୍ର ଦେଶ ଆପଣଙ୍କ ସହିତ ଅଛନ୍ତି। ମୁଁ ସେହି ପରିବାରର ବଳିଦାନକୁ ମଧ୍ୟ ଶୁଭେଚ୍ଛା ଜଣାଉଛି, ଯାହାର ପୁଅ ଓ ଝିଅ ଆଜି ସୀମାରେ ଅଛନ୍ତି। Bureau report, DTV Odia. ଆଜି କଟକରେ ମା ଦୁର୍ଗାଙ୍କ ନବମୀ ପୂଜା। କରୋନା ମହାମାରୀ ପାଇଁ ସହରର ସବୁ ପୂଜା ମଣ୍ଡପ ଖାଁ ଖାଁ ହୋଇଯାଇଛି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପୂଜା ହେଉଛି। ମଣ୍ଡପର ତିନିପଟେ ପରଦା ଘେରି ହୋଇଥିବା ବେଳେ ଗୋଟେ ପଟେ କେବଳ 5 ଜଣ ପୂଜା କରୁଛନ୍ତି। ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରି ବହୁ ଦୁଃଖରେ ମଧ୍ୟ ଫେରୁଛନ୍ତି। ଦୂରରୁ ମାଙ୍କୁ ଦର୍ଶନ କରୁଛନ୍ତି। ପରଦା ଆଡ଼ୁଆରେ ପୂଜା ହେଉଛନ୍ତି ମା। ଦୁର୍ଗାପୂଜାରେ ନବମୀ ପୂଜା ହେଉଛି ସ୍ୱତନ୍ତ୍ର ପୂଜା। କରୋନା କଟକଣା ଯୋଗୁଁ ଦଶହରା ପୂଜା ଏବେ ଯେମିତି ଖାଁ ଖାଁ ଲାଗୁଛି। ଯେତେବେଳେ ପାର୍ବଣ ଋତୁ ଆସେ, କଟକ ସହର ଉପରେ ସମସ୍ତଙ୍କ ନଜର ଥାଏ। କାରଣ ଦଶହରାକୁ ନେଇ କଟକ ଖୁବ୍ ପ୍ରସିଦ୍ଧ। କଟକରେ ପ୍ରତିବର୍ଷ ଦଶହରା ବେଶ୍ ଧୁମଧାମରେ ପାଳନ କରାଯାଏ। କିନ୍ତୁ ଏଥର ନା ଅଛି ଲାଇଟ୍ର ଝିଲମିଲ, ନା ଅଛି ମେଲୋଡ଼ି। ପ୍ରତିବର୍ଷ ଝିଲମିଲ ଆଲୋକମାଳା ସହ ମେଲୋଡ଼ି ସାରା ସହରକୁ କମ୍ପନ କରୁଥିବା ବେଳେ କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା ପାଇଁ ସବୁ ଯେମିତି ଠପ୍ ହୋଇଯାଇଛି। କେବଳ କଟକ ସହର ନୁହେଁ, ସାରା ରାଜ୍ୟରେ ପୂଜାର ମାହୋଲକୁ ଗ୍ରାସ କରିଦେଇଛି ମହାମାରୀ କରୋନା। ତେବେ କରୋନା କଟକଣା ମଧ୍ୟରେ ମଧ୍ୟ ମାଙ୍କର ଚାଲିଛି ପୂଜା ଅର୍ଚ୍ଚନା। ଆଉ ଭକ୍ତ ଏବେ ଦୂରରେ ଥାଇ ମାଙ୍କୁ ଦର୍ଶନ କରୁଛନ୍ତି। କଟକରୁ ଏମ୍ଡି ନାଜିରଙ୍କ ରିପୋର୍ଟ, DTV Odia. ଗତକାଲି ଅପରାହ୍ନରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଝାଡ଼ଲିଙ୍ଗ ଗ୍ରାମରେ ଜଣେ ଯୁବକ ରାସ୍ତା ଦୁର୍ଘଟଣାର ଶିକାର ହୋଇ ଅସ୍ତରଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହେବା ପରେ ସେଠାରୁ ଡାକ୍ତର ତାଙ୍କୁ ନିକଟସ୍ଥ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅସ୍ତରଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାରେ ଅବହେଳା ଅଭିଯୋଗରେ ମୃତକଙ୍କ ଗାଁ ଲୋକେ ଡାକ୍ତରଖାନାରେ ଭଙ୍ଗାରୁଜା କରିବା ଘଟଣାରେ ପୋଲିସ ଗତକାଲି ବିଳମ୍ବିତ ରାତ୍ରିରେ ଚଢ଼ାଉ କରିଛି। ତେବେ ଲୋକଙ୍କୁ ଅଟକ ରଖିବା ପ୍ରତିବାଦରେ ଝାଡ଼ଲିଙ୍ଗ ଗ୍ରାମର ମହିଳାମାନେ ଅସ୍ତରଙ୍ଗ ଥାନା ଆଗରେ ଧାରଣା ଦେଇଛନ୍ତି। ଯୁବକ ଜଣକ ହେଲେ କେଦାର କାଣ୍ଡି। ଅସ୍ତରଙ୍ଗରେ ଏକ ବ୍ୟାଙ୍କରେ ଅସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ।
ସାର୍, କାଲି ଯେଉଁ ଅସ୍ତରଙ୍ଗର ଯେଉଁ ଘଟଣାଟି ଘଟିଲା, ଦାଦାଙ୍କର ଆକ୍ସିଡେଣ୍ଟ ହେଇଗଲା, ଡକ୍ଟରମାନେ ଶୁଣିଲେନି, ଅବହେଳା କଲେ। ତାପରେ ଏମାନେ କହୁଛନ୍ତି ଯଦି ତମେ ନ ଶୁଣିବ ତାହେଲେ ରେଫର କରିଦିଅ ଅନ୍ୟ ହସ୍ପିଟାଲକୁ। ତଥାପି ସେମାନେ ରେଫର କରୁନାହାନ୍ତି, ଶୁଣୁନାହାନ୍ତି, ମୋବାଇଲରେ ଗେମ୍ ଖେଳୁଛନ୍ତି। ଥାନାରେ ସାର୍ ଆମର ଭାଇ, ପୁତୁରା, ଦାଦା, ବଡ଼ବାପା ସମସ୍ତେ ଆସିକିରି ଥାନାରେ ଅଛନ୍ତି। ଯେଉଁ ଶବଟା ଏବେ ପୋଷ୍ଟମର୍ଟମ ହେଇକି ଆସିବ, ତାକୁ ସତ୍କାର କରିବ କିଏ? ଘରେ ତ କେହି ନାହାନ୍ତି ତାଙ୍କର ବନ୍ଧୁବାନ୍ଧବ, ସତ୍କାର କରିବ କିଏ?
ଝାଡ଼ଲିଙ୍ଗ ଆମ ଗାଁର ଜଣେ ଯୁବକଙ୍କର ଗୋଟେ ଦୁର୍ଘଟଣା ଜନିତ ଘଟଣାକୁ ନେଇକି ଅସ୍ତରଙ୍ଗ ହସ୍ପିଟାଲରେ ଝାଡ଼ଲିଙ୍ଗ ଗ୍ରାମର ଲୋକ ଏବଂ ତାଙ୍କ ପରିବାର ଲୋକମାନେ ଉତ୍ତ୍ୟକ୍ତ ହେଇ ବିଶୃଙ୍ଖଳା ସୃଷ୍ଟି କରିଥିଲେ, ଭଙ୍ଗାରୁଜା କରିଥିଲେ। ସେଥିପାଇଁ ଆମର ଥାନାରେ ଗୋଟେ ମକଦ୍ଦମା ରୁଜୁ କରାଯାଇଛି। 117/20 କେସ୍ ନମ୍ବର ରୁଜୁ କରାଯାଇ ତାର ତଦନ୍ତ ଚାଲିଛି।
ଅସ୍ତରଙ୍ଗରୁ ବିନୋଦ ସେଠୀଙ୍କ ରିପୋର୍ଟ, DTV Odia. ଚାଇନାର ବନ୍ଧୁପଣିଆ ଏବେ ଧରାପଡ଼ିଯାଇଛି। ନେପାଳ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିବା ଆଳରେ ଚାଇନା ସୀମାବର୍ତ୍ତୀ 7 ଜିଲ୍ଲାରେ ଅବୈଧ କବ୍ଜା କରିଛି। ଏସବୁ ଜିଲ୍ଲାଗୁଡ଼ିକ ଭାରତୀୟ ସୀମାରେ ରହିଛି। ନେପାଳର ସୀମାନ୍ତବର୍ତ୍ତୀ ଜିଲ୍ଲାରେ କବ୍ଜା କରି ଚାଇନା ଭାରତ ପାଇଁ ସମସ୍ୟା ସୃଷ୍ଟି କରିବାର ଷଡ଼ଯନ୍ତ୍ର ରଚିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ସେନା ସତର୍କ ରହିଛନ୍ତି। ନେପାଳର ଦୋଲାଖା ଜିଲ୍ଲାରେ ଚାଇନା 1500 ମିଟର ଭିତରକୁ ପଶି ଆସିଛି। ସେହିପରି ଗୋରାଖା, ଦାର୍ଚୁଲା, ହୁମଲା, ସିନ୍ଧୁପାଲ ଚୌକ, ଶଙ୍ଖୁଆସଭା ଓ ରସୁବା ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି ସୃଷ୍ଟି ହୋଇଛି। ନେପାଳ ସର୍ବେକ୍ଷଣ ବିଭାଗ ଚାଇନାର ଏଭଳି କାର୍ଯ୍ୟକୁ ସମର୍ଥନ କରୁଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ତେବେ ଏହି ରିପୋର୍ଟକୁ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଅଣଦେଖା କରୁଥିବା କୁହାଯାଉଛି। ଏହାଦ୍ୱାରା ଭାରତ ପାଇଁ ସମସ୍ୟା ବଢ଼ିବାର ଯଥେଷ୍ଟ ଆଶଙ୍କା ରହିଛି। Bureau report, DTV Odia. Nabarangpur ଜିଲ୍ଲା କୋଡ଼ିଙ୍ଗା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ସାଇବର କ୍ରାଇମ୍ରେ ବିଭିନ୍ନ ଏଟିଏମ୍ କାର୍ଡ ଚୋରି କରି ଟଙ୍କା ଲୁଟ୍ କରୁଥିବା 3 ଜଣ ଲୁଟେରାଙ୍କୁ ଧରିବାରେ କୋଡ଼ିଙ୍ଗା ପୋଲିସ ସଫଳ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ କୋଡ଼ିଙ୍ଗା ଥାନା ଅନ୍ତର୍ଗତ ବିଏମ୍ ସେମଳା ଗ୍ରାମର ନିରଞ୍ଜନ ସେମିଳିଙ୍କ ମୁଖିଆ ଏସ୍ବିଆଇ ଆକାଉଣ୍ଟର ଏଟିଏମ୍ କାର୍ଡକୁ ସେ ଗ୍ରାମର ମାଷ୍ଟର ମାଇଣ୍ଡ ଜୟଦାସ ହିଆଲ, ରମେଶ ହରିଜନ ଓ ମଶା ହରିଜନ ଏହି 3 ଜଣ ଚୋରି କରି କୋଡ଼ିଙ୍ଗା ଏକ୍ସିସ୍ ଏଟିଏମ୍, କୋଷାଗୁମୁଡ଼ା ଆଇସିଆଇସିଆଇ ଏଟିଏମ୍, ନବରଙ୍ଗପୁର ଓ ଜୟପୁରର ବିଭିନ୍ନ ଏଟିଏମ୍ରୁ ଗତ ମାସ 26, 28 ଓ 30 ତାରିଖ ଓ ଚଳିତ ମାସର 7 ତାରିଖ ଦିନ 1,10,000 ଟଙ୍କା ଉଠାଇ ନେଇଥିଲେ। ଏନେଇ ନିରଞ୍ଜନ ସେମିଳି କୋଡ଼ିଙ୍ଗା ଥାନାରେ ଏତଲା ଦେଇଥିଲେ। କୋଡ଼ିଙ୍ଗା ଥାନା ଅଧିକାରୀ ସରିତା ମହାପାତ୍ର ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଉକ୍ତ 3 ଜଣ ଆସାମୀ ମାଲକାନଗିରିରେ ଥିବା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ କୋଡ଼ିଙ୍ଗା ଥାନା ଏସ୍ଆଇ ଦେବଦତ୍ତ ମଲ୍ଲିକଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ମାଲକାନଗିରି ଯାଇ ଏହି ଲୁଟ୍ରେ ସମ୍ପୃକ୍ତ 3 ଜଣ ଆସାମୀଙ୍କୁ ଗିରଫ କରି ତାଙ୍କଠାରୁ 80,000 ନଗଦ ଟଙ୍କା ସହ 2ଟି ମୋବାଇଲ, 5ଟି ଏଟିଏମ୍ କାର୍ଡ, 2ଟି ମନି ପର୍ସ, ଗୋଟିଏ ମୋବାଇଲ, ବ୍ଲୁଟୁଥ୍ ଇୟରଫୋନ୍କୁ ଜବତ କରାଯାଇ ଆଜି 3 ଜଣ ଆସାମୀଙ୍କୁ କୋଭିଡ ପରୀକ୍ଷା କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପ୍ରେସମିଟ୍ରେ ସୂଚନା ଦେଇଥିଲେ। ନବରଙ୍ଗପୁର ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia. ଦୀର୍ଘ ଦିନ ପରେ ଛତିଆଠାରେ ଥିବା ବିଶ୍ୱପ୍ରସିଦ୍ଧ ତଥା ସର୍ବପୁରାତନ ରୂପେ ପରିଗଣିତ ହୋଇଥିବା କଟକ ଅମରାବତୀ ମଠକୁ ସରସ ସୁନ୍ଦର କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଅମରାବତୀ ମଠ ପରିଚାଳନା ବିପିନ ବିଶ୍ୱାଳ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଛତିଆ ସରପଞ୍ଚ ନୟନା ବେହେରା ଓ ଛତିଆର ଯୁବଗୋଷ୍ଠୀ ଓ ସମାଜସେବୀ ଏହି ମଠଟି କଟକ ଅମରାବତୀ ନାମରେ ପରିଚିତ। ଏହି ଅମରାବତୀ ମଠଟି ବହୁଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ଅନାବନା ବୃକ୍ଷ ଓ ଅଦରକାରୀ ବୃକ୍ଷଗୁଡ଼ିକ ସବୁ ସଫା କରିବାକୁ ଆଗେଇ ଆସିଛନ୍ତି କିଛି ଯୁବଗୋଷ୍ଠୀ ଓ ଛତିଆ ସରପଞ୍ଚ। ବର୍ଜନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ତତ୍ତ୍ୱାବଧାନରେ ପୁଣି ସରସ ସୁନ୍ଦର ଆକର୍ଷଣୀୟ ହୋଇ ଉଠିଛି। ଏହାର ପାଦଦେଶରେ ଧନିଆ ପାହାଡ଼ ଅବସ୍ଥିତ। ଅତି ସୁନ୍ଦର ଏହାର ଦୃଶ୍ୟ, ସତେ ଯେପରି ଏ ପର୍ବତ ସ୍ୱର୍ଗକୁ ଛୁଇଁଛି। ଏପରି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ଧନ୍ୟବାଦ ଜଣାଇଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଛତିଆ ସରପଞ୍ଚ।
ପ୍ରତିବର୍ଷ ବର୍ଷା ସିଜିନ୍ ଗଲା ପରେ ଯେଉଁ ସଫେଇ ଗଛ ବୃକ୍ଷ ହେଇଯାଏ, ଏଠି ପ୍ରତିବର୍ଷ ସଫା ହୁଏ ଏବଂ ପରିଚାଳନା କମିଟି ଯେଉଁ ଅମରାବତୀର ଆମର ଅଛି, ସେ ସମସ୍ତ ପିଲାଙ୍କୁ ସହଯୋଗ ଲୋଡ଼ିକି ଏଠି କାମ କରାନ୍ତି। ଧନ୍ୟବାଦ ଦେବି ଆମର ପରିଚାଳନା କମିଟି ତଥା ଆମର ସମସ୍ତ ଉପସ୍ଥିତି ଥିବା ପିଲାମାନଙ୍କୁ, କାରଣ ସହଯୋଗ ସବୁବେଳେ କରନ୍ତି ଏବଂ ଏହି ଅମରାବତୀର ଉନ୍ନତକରଣ ପାଇଁ ସହଯୋଗ କରନ୍ତୁ, ଏହା ହିଁ କାମନା କରିବି।
ବର୍ଚଣ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ପାର୍ବଣ ଆସିଲେ ଓଡ଼ିଶାବାସୀଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ଉଠେ। ଦୁର୍ଗାପୂଜା ଆସିଲେ ଲୋକେ ଦୁଇ ପଇସା ରୋଜଗାର କରିବେ ଓ ପରିବାର ମୁହଁରେ ଦାନା ଦେବେ। ଯେଉଁଠାରେ ଦୀର୍ଘ 42 ବର୍ଷ ହେବ ମା ପୂଜା ପାଉଥିଲେ, ସେଠାରେ ଆଜି ଖାଁ ଖାଁ। ଗତବର୍ଷ ଯେଉଁ ସ୍ଥାନରେ ଭଳିକି ଭଳି ଦୋକାନ ସାଙ୍ଗକୁ ଯାକ ଜକମରେ ସାଜସଜାକୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା, ଚଳିତ ବର୍ଷ ଯେମିତି ସେ ସ୍ଥାନ ଶୂନଶାନ ହୋଇପଡ଼ିଛି। ତେବେ କରୋନା ଯୋଗୁଁ ସରକାରଙ୍କ ଗାଇଡଲାଇନ୍ ଭିତରେ ଚାଲିଛି ମା ଦଶଭୁଜା ଦୁର୍ଗାଙ୍କର ପୂଜା। ପ୍ରଥମେ ମାସ୍କ ଓ ପରେ ସାନିଟାଇଜର ପରେ ମଣ୍ଡପରେ ମାଙ୍କର ପୂଜା ହେଉଛି। ହେଲେ ଭକ୍ତମାନେ କରୋନା ଭୟରେ କମ୍ ଆସୁଛନ୍ତି। ରାଜକନିକା ଦେଉଲସାହି ଗାଁରେ ଦୀର୍ଘ 42 ବର୍ଷ ଧରି କ୍ଷିତିଶ ବଂଶ ସଂଘ ପକ୍ଷରୁ ଆୟୋଜିତ ହୋଇଆସୁଥିବା ଦୁର୍ଗାପୂଜା ପ୍ରତିବର୍ଷ ମହା ଆଡ଼ମ୍ବରରେ ହୋଇଥିବା ବେଳେ ଏବର୍ଷ କୋଭିଡ ଗାଇଡଲାଇନ୍ ଅନୁଯାୟୀ କରାଯାଇଛି। ସେହିପରି ରାଜକନିକା, ଅଶୋକ ବଜାର, ଛଦେଶ କୋଠସାହି, କଣ୍ଟାପଡ଼ା ବଜାରରେ ସମାନ ରୂପରେ ଦୁର୍ଗାପୂଜା ଆୟୋଜିତ ହୋଇଛି।
ବିଗତ ଦିନ 43 ବର୍ଷ ଧରି ଆମର ପୂଜା ଅନୁଷ୍ଠାନ ଚାଲି ଆସୁଛି। ଇଏ କେବଳ ଆମ ମାଆର ପୂଜା, ମାଆଙ୍କ ମାଟି ପୂଜା। ଆମର କୀର୍ତ୍ତିମାନ ସଂଘ, କୁଳ ସଂଘର ଗୋଟେ। ଏଠି ବହୁତ ଦୋକାନ, ପ୍ରାୟ 30-40ଟା ଛୋଟ ବଡ଼ ଦୋକାନ ପଡ଼େ। ଛୋଟ ପଡ଼ିଆଟା। ଏ କରୋନା ମହାମାରୀ ପାଇଁ ସେମାନେ ସବୁ ଆସୁନାହାନ୍ତି। ଭକ୍ତ ବି ବହୁତ ସମାଗମ କମ୍। ବିଗତ ଦିନରେ 4-5 ହଜାର ଲୋକ ଡେଲି ସମାଗମ ହୁଅନ୍ତି, କିନ୍ତୁ ଏଥର କୋଭିଡ଼-19 ଅନୁସାରେ ମାତ୍ର 7 ଜଣ ମଣ୍ଡପ ରହିବେ। ଯେଉଁମାନେ ଦର୍ଶନ କରିବେ, ସେମାନେ ଦୂରତା ରଖି, 2 ମିଟର ଦୂରତା ରଖିକି ଆସି ଦେଖା କରିକି ଦର୍ଶନ କରିକି ପ୍ରଭୁଙ୍କର ଯାଉଛନ୍ତି ମାଙ୍କର।
ସମାଜ ପାଇଁ ଆମେ ଚାହୁଁଛୁ ଯେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ, କେମିତି ମହାମାରୀ ମୂଳୋତ୍ପାଟନ ହେଉ ଆଉ ଠାକୁରଙ୍କର ପୂର୍ବ ଭଳିଆ ସଂସାର ଫେରିବ।
ପୂଜାରେ ତ ବହୁତ ହାନି ଅଛି, କାହିଁକିନା ଯାହାଫଳରେ କି ବିଭିନ୍ନ ପ୍ରକାର ଉତ୍ସବ ହୋଇପାରୁନାହିଁ ସବୁ ସମୟରେ। ଆଉ ମଧ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଏଠି ପୂଜା ହେଉଛି, ଲୋକଙ୍କୁ ମଧ୍ୟ ସମସ୍ତଙ୍କୁ ଛଡ଼ାଯାଉ ନାହିଁ।
ଅଳ୍ପ ସଂଖ୍ୟକ ଲୋକଙ୍କ ଭିତରେ ଏଠି ପୂଜା ଚାଲିଛି।
ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, DTV Odia. ଘଟଗାଁ ବନ ବିଭାଗକୁ ମିଳିଲା ସଫଳତା। ଚୋରା କାଠ ସହ ପିକଅପ୍ ଭ୍ୟାନ୍ ଜବତ ଓ ଜଣକୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ତେବେ ଏକ ବିଶେଷ ସୂତ୍ରରୁ ଖବର ପାଇ ଘଟଗାଁ ଓ ଆନନ୍ଦପୁର ଟିମ୍ ମିଳିତ ଭାବେ ରେଡ୍ କରିଥିଲେ। ତେବେ କେନ୍ଦୁଝର ଜିଲ୍ଲା ସଦର ରେଞ୍ଜର ସୀମାନ୍ତ ଅଞ୍ଚଳର ନନ୍ଦରା ଗ୍ରାମ ନିକଟରେ 50 ଖଣ୍ଡ ଶାଳପଟା ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଥିଲେ। ତେବେ କାଠ ଚୋରାଚାଲାଣ କରାଯାଉଥିବା ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଗାଡ଼ି ଡ୍ରାଇଭରଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ 70,000ରୁ ଉର୍ଦ୍ଧ୍ୱ ହେବ ବୋଲି ରେଞ୍ଜର ସୂଚନା ଦେଇଛନ୍ତି। ତେବେ ଘଟଣାର ତଦନ୍ତ କରିବା ସହ ଚୋରାଚାଲାଣରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ସନ୍ଧାନ ପାଇଁ ପ୍ରୟାସ ଜାରି ରହିଛି। ଘଟଗାଁରୁ ରାଜେଶ ପୃଷ୍ଟିଙ୍କ ରିପୋର୍ଟ, DTV Odia. Angul ଜିଲ୍ଲାର ତାଳଚେରସ୍ଥିତ ମା ହିଙ୍ଗୁଳା ଅଷ୍ଟ ମହାବିଦ୍ୟାଙ୍କ ମଧ୍ୟରେ ଅନ୍ୟତମ। ମା ହେଉଛନ୍ତି ତାଳଚେରର ଅଧିଷ୍ଠାତ୍ରୀ ଦେବୀ। ତାଳଚେରର ଗୋପାଳଗଡ଼ରେ ମା ପ୍ରକଟିତ। କୁହାଯାଏ ସତୀଙ୍କ ଅଂଶ ହେଉଛନ୍ତି ମା। ମାଙ୍କ ପୀଠ ଯେତିକି ପ୍ରାଚୀନ ସେତିକି ମଧ୍ୟ ବୈଚିତ୍ର୍ୟମୟ। ଏହାର କିମ୍ବଦନ୍ତୀ କହେ ଶ୍ରୀକ୍ଷେତ୍ର ଧାମ ସହିତ ମାଙ୍କ ପୀଠର ସମ୍ପର୍କ ରହିଛି। ମା ହେଉଛନ୍ତି ଶ୍ରୀକ୍ଷେତ୍ରର ରୋଷେଇ ଘରର ଠାକୁରାଣୀ। ସେଥିପାଇଁ ତ ଅଗ୍ନି ରୂପରେ ମା ହିଙ୍ଗୁଳା ଜଗନ୍ନାଥଙ୍କ ପୀଠରେ ବିରାଜମାନ କରିଛନ୍ତି। ଅଞ୍ଚଳବାସୀଙ୍କ ବିଶ୍ୱାସ, ମାଙ୍କୁ ଡାକିଲେ ମା ଡାକ ଶୁଣନ୍ତି। ମାଙ୍କ କରୁଣା ଅପାର। ପ୍ରତିବର୍ଷ ଚୈତ୍ର ମାସ ବିଷ୍ଣୁ ଦମନ ଚତୁର୍ଦ୍ଦଶୀରେ ମାଙ୍କର ବାର୍ଷିକ ଉତ୍ସବ ପାଳନ ହୁଏ। ସେହିଦିନ ମା ଅଗ୍ନି ରୂପରେ ପ୍ରକଟ ହୁଅନ୍ତି। 9 ଦିନ ଧରି ଅଗ୍ନି ରୂପରେ ପୂଜା ପାଆନ୍ତି। ଏହାଛଡ଼ା ଶାରଦୀୟ ପୂଜା ଆସିଲେ ମାଙ୍କ ପୀଠ ହୋଇଉଠେ ଚଳଚଞ୍ଚଳ। ସମସ୍ତ ରୀତିନୀତିରେ ନବରାତ୍ରି ପୂଜା ହୁଏ। ଷୋଡ଼ଶ ଉପଚାରରେ ମାଙ୍କୁ ପୂଜାର୍ଚ୍ଚନା କରାଯାଏ। ଏଠାର ବିଶେଷତ୍ୱ ହେଲା ମାଙ୍କ ଖଡ଼ଗ, ଚକ୍ର ଆଦି ଯେତେ ଅସ୍ତ୍ରଶସ୍ତ୍ର ଅଛି ସବୁକିଛି ନବରାତ୍ରିରେ ପୂଜା କରାଯାଏ। ମାତ୍ର ଏଥର ପୂଜାରେ ଭକ୍ତଙ୍କ ସମାଗମ ନାହିଁ। ପୂଜାରେ ଲାଗିଛି କରୋନାର କଟକଣା। କେବଳ ରୀତି ପରମ୍ପରା ବଞ୍ଚାଇବା ପାଇଁ କରାଯାଉଛି ପୂଜା ଅର୍ଚ୍ଚନା। 9 ଦିନବ୍ୟାପୀ ଚଣ୍ଡୀପାଠ, ଯଜ୍ଞ, ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହୁଏ। ଏହି 9 ଦିନରେ କୁଆଡ଼େ ମା ଚଣ୍ଡୀ ରୂପ ଧାରଣ କରନ୍ତି। ଏଥିପାଇଁ ମାଙ୍କ ପୀଠ ଉତ୍ସବ ମୁଖରିତ ହୋଇଉଠିବା କଥା। କିନ୍ତୁ ପୀଠରେ ଏଥର ହୋଇଯାଇଛି ନୀରବତା। କେବଳ ପୂଜକ ଓ ସେବାୟତ କରୁଛନ୍ତି ପୂଜା। ଦେଖିବାକୁ ଗଲେ ମା ହିଙ୍ଗୁଳା ଶକ୍ତି ରୂପିଣୀ ଓ ବରଦାୟିନୀ। ସେ କେତେବେଳେ କେଉଁ ରୂପରେ ବିରାଜମାନ କରନ୍ତି ଓ ପୂଜା ପାଆନ୍ତି ତାର ସୀମା ନାହିଁ। ନବମୀ ଦିନ ମା ଅଗ୍ନି ରୂପରୁ ଚଣ୍ଡୀ ରୂପରେ ଆବିର୍ଭାବ ହୁଅନ୍ତି ଓ ଦଶମୀ ଦିନ ବିଜୟ ଲାଭ କରି ପୁଣି ଆମଠାରୁ ବିଦାୟ ନିଅନ୍ତି।
ସରକାରଙ୍କର କୋଭିଡ-19ର ନିୟମ ମୁତାବକ ତାକୁ ଆଧାର କରି ଏହି ଶାରଦୀୟ ପୂଜା ଅନୁଷ୍ଠିତ ହେଉଛି। ତେଣୁ ଭକ୍ତମାନଙ୍କର ବିଶେଷ ଆଗମନ ନାହିଁ। ତେଣୁ ମାଆଙ୍କର ଯେଉଁ ନୀତି ଯାହା ରହିଛି ପରମ୍ପରାରେ, ସେଇ ବର୍ତ୍ତମାନ ଆଧାର କରି ସୁଚାରୁ ରୂପେ ଚାଲିଛି।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. ଜଗତଜନନୀ ମା ଦୁର୍ଗାଙ୍କ ଧରାବତରଣରେ ପୁଲକିତ ହୋଇଉଠିଛି ଧରିତ୍ରୀ। ସତେ ଯେମିତି ଏ କରୋନା ମହାମାରୀକୁ ଧ୍ୱଂସ କରିବା ପାଇଁ ମା ଦୁର୍ଗା ବିଭିନ୍ନ ସ୍ଥାନରେ ବିଭିନ୍ନ ବେଶରେ ମହିଷାସୁର ରୂପୀ କରୋନା ରୋଗୀକୁ ନିପାତ କରିବାକୁ ମା ଆସିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ମାନସିଂହପୁର ପଞ୍ଚାୟତ ବରୁଣପଡ଼ା ଗ୍ରାମରେ କାହିଁ କେତେ ପୂର୍ବପୁରୁଷରୁ ପାଳିତ ହୋଇଆସୁଛି ଦୁର୍ଗାପୂଜା। ତେବେ ମା ପାର୍ବତୀ ମନ୍ଦିର ପରିସରରେ କରୋନା କଟକଣା ଜାରି ହେତୁ ନିରାଡମ୍ବର ନହେଲେ ବି ନିଷ୍ଠାର ଭିନ୍ନ ଧରଣର ସହ ପାଳନ ହୋଇଛି ଦଶହରା ପର୍ବ। ଯାନିଯାତ୍ରା ନହେଲେ ବି ଗ୍ରାମର ଗ୍ରାମବାସୀଙ୍କ ତରଫରୁ ଘରେ ରହି ଉତ୍କଳୀୟ ସଂସ୍କୃତିକୁ ହରିବୋଲ ହୁଳହୁଳି ସାଙ୍ଗକୁ ପାରମ୍ପରିକ ବାଦ୍ୟ ସହ ପ୍ରାଧାନ୍ୟ ଦେଇ ପାଳନ ହେଉଛି।
ଏ ପୂଜା ଏକ ଓଡ଼ିଶାର ଭିନ୍ନ ପୂଜା। ଆମର ଦୁର୍ଗା ପୂଜାରେ ଚଣ୍ଡୀ ଯଜ୍ଞ ହୁଏ ଏବଂ ଚଣ୍ଡୀ ପୂଜା ହୁଏ, କିନ୍ତୁ ଏଠି ଯେଉଁ ପୂଜା ହେଉଛି ଏଇଟା ଶାରଦୀୟ ପୂଜା ହେଉଛି। ଶାରଦୀୟ ପୂଜା ଯେଉଁଟାକି ତାନ୍ତ୍ରିକ ପୂଜା ଏବଂ ସାବରୀ ତନ୍ତ୍ର ହିସାବରେ ହେଉଛି ବୋଲି ଆମେ ତାଙ୍କଠୁ ଶୁଣିଛୁ ଏବଂ ଏଇଟା ଦୀର୍ଘ 4 ପୁରୁଷ ହେବ ଆମେ ଅନୁମାନ କରୁଛୁ।
ସେତେବେଳେ ବାଡ଼ି ବସନ୍ତ ହଇଜା ବହୁତ ହୁଏ, କିନ୍ତୁ ଏଇଠି ବହୁତ ଲୋକ ଭଲ ହେଇଯାଇଛନ୍ତି। ଜୀବ କାଟିକି ପଡ଼ିକି ସେମାନେ ବର ଲାଭ କରି ଯାଇଛନ୍ତି। ଏଇଟା ଆମ ପରମ୍ପରା। ଆମର ଏଠୁ ଯାଏ ଚଣ୍ଡୀଗଡ଼ ଗୋଟେ ମାଳା ଆଜ୍ଞା ମାଳା ହୁକୁମ ହେଇକି ଆସେ। ଏଇଠି ଆମର 7 ଦିନ, 5 ଦିନ, 3 ଦିନ ଏଇ ପ୍ରକାର ହୁଏ। ଆମର 16 ପର୍ବଠୁ ଆରମ୍ଭ ହୁଏ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଗତକାଲି ପ୍ରକାଶ ପାଇଛି ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ପରୀକ୍ଷା ଫଳ। ମହାବିଦ୍ୟାଳୟର ପରୀକ୍ଷା ହାର ସର୍ବମୋଟ 92.45 ରହିଥିବା ବେଳେ ବିଦ୍ୟାଳୟ ଅଧ୍ୟକ୍ଷ ରମେଶ ଚନ୍ଦ୍ର ପତି ଆୟୋଜିତ କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି। ବିଦ୍ୟାଳୟରେ କଳା ବିଭାଗରେ 92.77%, ବିଜ୍ଞାନରେ 94.59% ଓ ବାଣିଜ୍ୟରେ 88.62% ପାସ୍ ହାର ରହିଛି। ତେବେ କଳାରେ 256 ଜଣ ନାମ ଲେଖାଇଥିବା ବେଳେ 235 ଜଣ ପରୀକ୍ଷା ଦେଇଥିଲେ। ସେଥିରୁ 218 ପାସ୍ ହୋଇଥିଲେ। ସେହିଭଳି ବିଜ୍ଞାନରେ 208 ଜଣ ନାମ ଲେଖାଇଥିବା ବେଳେ 185 ଜଣ ପରୀକ୍ଷା ଦେଇ 175 ଜଣ ପାସ୍ ହୋଇଥିଲେ। ବାଣିଜ୍ୟରେ ମଧ୍ୟ 128 ଜଣ ନାମ ଲେଖାଇଥିବା ବେଳେ 123 ଜଣ ପରୀକ୍ଷା ଦେଇ 109 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି କଳାରେ ଜ୍ୟୋତିର୍ମୟ ମିଶ୍ର ଟପ୍ପର ହୋଇଥିବା ବେଳେ ବିଜ୍ଞାନରେ ସତ୍ୟସ୍ମିତା ସ୍ୱାଇଁ ଟପ୍ପର ହୋଇଛନ୍ତି। ତେବେ ବାଣିଜ୍ୟରେ ଭକ୍ତ ରଞ୍ଜନ ମିଶ୍ର ଟପ୍ପର ହୋଇଥିବା ସୂଚନା ଦେଇଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ। ମହାବିଦ୍ୟାଳୟ ଛାତ୍ରମାନଙ୍କଠୁ ଛାତ୍ରୀମାନେ ଭଲ ରେଜଲ୍ଟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଓ ମହାବିଦ୍ୟାଳୟର ସମସ୍ତ ଅଧ୍ୟକ୍ଷ ଅଧ୍ୟକ୍ଷା ଯୋଗ ଦେଇଥିଲେ।
ବ୍ୟାଚ୍ର ପିଲାମାନଙ୍କର ରେଜଲ୍ଟ ଆମେ ଆଜି ବାହାର କଲୁ। ତେଣୁ ସେହି ସଂକ୍ରାନ୍ତରେ ଆମେ ପ୍ରେସମିଟ୍ କରିଥିଲୁ। ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ, ଯେଉଁଥିରେ ଆମେ ଆମର ପୁସ୍ତିକା ଉନ୍ମୋଚନ କଲୁ ଏବଂ ପିଲାମାନେ ଆଭରେଜ ରେଜଲ୍ଟ ଯଦି ଦେଖିବା, 92.45 result ହେଇଛି କଲେଜର ଅଲ୍ ଷ୍ଟ୍ରିମ୍ସକୁ ନେଇକରି। ଆର୍ଟ୍ସ ଷ୍ଟ୍ରିମ୍ର ରେଜଲ୍ଟ 92.77, ସାଇନ୍ସ ଷ୍ଟ୍ରିମ୍ର ରେଜଲ୍ଟ ହେଉଛି 94.59, କମର୍ସ ଷ୍ଟ୍ରିମ୍ର ରେଜଲ୍ଟ 88.62। ତେଣୁ ପିଲାମାନଙ୍କର ରେଜଲ୍ଟ ପରଫର୍ମାନ୍ସ ବହୁତ ଭଲ ହେଇଛି। ଆମେ ଅଫଲାଇନ୍ ଅନଲାଇନ୍ ଦୁଇଟା ଯାକ ମିଶିକରି ସେ ମୋଡ଼ରେ ପରୀକ୍ଷା କରିଥିଲୁ। ପିଲାମାନଙ୍କର ପରଫର୍ମାନ୍ସ ଭଲ ଅଛି।
ଅଟୋନମସ୍ କଲେଜର 2020ର ରେଜଲ୍ଟ ପବ୍ଲିକେସନ୍ ହେଲା। ମୁଁ ସର୍ବପ୍ରଥମେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ତାଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିବା ସହିତ ଆଜି 92.45 ଯେଉଁ ରେଜଲ୍ଟ ହେଇଛି, ସେଥିପାଇଁ ସମସ୍ତ ପ୍ରିନ୍ସିପାଲ, ସମସ୍ତ ଅଧ୍ୟାପକ ଅଧ୍ୟାପିକା, ସମସ୍ତ ଷ୍ଟାଫ୍ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି। ସାଲେପୁର କଲେଜର ଭିତ୍ତିଭୂମି ସୁଦୃଢ଼ ହୋଇପାରିବ, ଯାହା କଲେଜ ସମସ୍ୟା ଅଛି ତାର ସମାଧାନ ଦିଗରେ ନିଶ୍ଚିତ ଭାବରେ ଆମେ ସଂକଳ୍ପବଦ୍ଧ ଏବଂ ରେଜଲ୍ଟ ଆହୁରି ଅଧିକ କେମିତି ହେଇପାରିବ ସେ ଦିଗରେ ସବୁ ପ୍ରକାର ଉଦ୍ୟମ କରାଯିବ।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ନଈରୀ ସଂଲଗ୍ନ ଚିଲିକା ଜଳରାଶି ମଧ୍ୟସ୍ଥ ଶ୍ରୀ ଜଗନ୍ନାଥ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ତଥା ନଈରୀ ଶ୍ରୀ ହରହରେଶ୍ୱର ପୀଠ ସମ୍ମୁଖରେ ଆଜି ଶ୍ରୀ ଜଗନ୍ନାଥ ଲୀଳାକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଡକ୍ଟର ସୁଶାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ସିଡିଏର ଏସ୍ସିଏଫ୍ ବିନୋଦ କୁମାର ଆଚାର୍ଯ୍ୟ ଓ ତାଙ୍କ ଧର୍ମପତ୍ନୀ ପ୍ରଶାନ୍ତି ଆଚାର୍ଯ୍ୟ, ସମାଜସେବୀ ରୀତାରାଣୀ ସାହୁ, ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ପୀଠର ସମ୍ପାଦକ ପ୍ରଦୋଷ କୁମାର ଦାସ ଯୋଗଦେଇ ସାମାଜିକ ଦୂରତା ଅବଲମ୍ବନ ସହ ସ୍ଥାନୀୟ ଜନସାଧାରଣଙ୍କୁ କରୋନା ସଚେତନତା କରାଇ ସମସ୍ତଙ୍କୁ ମାସ୍କ ଓ ହୋମିଓପ୍ୟାଥିକ୍ ଔଷଧ ଆର୍ସେନିକ୍ ଆଲବମ୍ 30 ଗୁଲି ଥିବା ଶିଶି ବଣ୍ଟନ କରିଥିଲେ। ଏଥିରେ ସ୍ଥାନୀୟ ଯୁବକ ଓ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ।
ଶୀତ ଋତୁ ଆସୁଛି, 2-3 ମାସ 4 ମାସ, ସେଇଟା ବହୁତ କ୍ରୁସିଆଲ ପିରିୟଡ଼। ଏହି ପରିପ୍ରେକ୍ଷୀରେ ଆମେ ଲୀଳାକ୍ଷେତ୍ର କାଙ୍କଣ ଶିଖରୀଠାରେ ଆଜି କରୋନା ପ୍ରତିଶୋଧକ ଯେଉଁ ହୋମିଓପାଥିକ୍ ମେଡ଼ିସିନ ଅଛି ଆର୍ସେନିକ୍ 30, ସେଇଟା ବଣ୍ଟନ କରିଥିଲୁ। ତା ସହିତ ମାସ୍କ ବଣ୍ଟନ ବି କରିଛୁ। ଲୋକମାନେ କେମିତି ସଚେତନ ରୁହନ୍ତୁ ଏବଂ ଏଇ 3 ମାସ ଧରି ଏହି ଗୋଳି ସେବନ କଲେ, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବି ରହିଛି, କରୋନା ପାଇଁ ନିହାତି ପ୍ରତିଷେଧକ ହେଇପାରିବ, ସେଥିପାଇଁ ଏଇ ଶୀତ ଦିନ ପାଇଁ ସ୍ୱତନ୍ତ୍ର ଭାବରେ ଆମେ କାର୍ଯ୍ୟକ୍ରମ କରିଛୁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Bargarh ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ସତଲମା ଗ୍ରାମରେ ସାର୍ବଜନୀନ ଦୁର୍ଗାପୂଜା ଅବସରରେ ସତ୍ୟରମ୍ଭା ଲୋକ ମହୋତ୍ସବ ୱେବିନାର ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ସାଧାରଣ ସଭାରେ କରମଚାନ୍ଦ ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଦିନେଶ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଜେପୁର ବିଧାୟିକା ଶ୍ରୀମତୀ ରୀତା ସାହୁ ସାମ୍ପ୍ରତିକ କରୋନା ପରିସ୍ଥିତି ଉପରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଶ୍ରୀମତୀ ନିବେଦିତା ସ୍ୱାଇଁ ଲେଣ୍ଡା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ କରୋନା ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି, ପୋଲିସ, ବିଡିଓ, ଆଶା ତଥା ବରିଷ୍ଠ ସାମ୍ବାଦିକ ପ୍ରଭୁ ଚରଣ ମହାନ୍ତି ଓ ଟୁନା ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଅନୁଷ୍ଠିତ ୱେବିନାର କାର୍ଯ୍ୟକ୍ରମରେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପବିତ୍ର ପଟ୍ଟନାୟକ, ଏପି କଲ୍ଲ ପ୍ରଭାତ, ଆଦିତ୍ୟ ମିଶ୍ର, ନ୍ୟୁଟନ ମହାବିଦ୍ୟାଳୟର ଅଧ୍ୟକ୍ଷ ତେଜରାଜ ପାତ୍ର ଓ ରାଜ୍ୟ ସଚିବାଳୟରୁ ପଙ୍କଜ କୁମାର ସାହୁ ଲୋକ ମହୋତ୍ସବ ବିଷୟରେ ନିଜର ମନ୍ତବ୍ୟ ପ୍ରଦାନ କରିଥିବା ବେଳେ ଜୀବର୍ଦ୍ଧନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ପୁରୀର ରଙ୍ଗଶାଳା ତରଫରୁ ଏକ ଗୀତ ୱେବିନାର ମାଧ୍ୟମରେ ପରିବେଷଣ କରାଯାଇଥିଲା। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ଔପଦା ପୋଲିସ 3 ଜଣ ଜୁଆ ଖେଳୁଥିବା ବେଳେ ଗିରଫ କରିଛି। ସୂଚନା ଅନୁଯାୟୀ 5 ଜଣ ଯୁବକ ଔପଦା ଥାନା ଅଧୀନ ଅଗିରାପଦା ପଞ୍ଚାୟତ ପଇଡ଼ଝର ପୋଖରୀ ବନ୍ଧରେ 5 ଜଣ ଯୁବକ ଦିନ 2ଟା ସମୟରେ ଟଙ୍କା ବାଜି ରଖି ଜୁଆ ଖେଳୁଥିବା ବେଳେ ଔପଦା ପୋଲିସ ପେଟ୍ରୋଲିଂ ସମୟରେ 3 ଜଣଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ 2 ଜଣ ଚମ୍ପଟ ମାରିଥିଲେ। ପୋଲିସ ପଚରାଉଚରା ପରେ ଗିରଫ ହୋଇଥିବା ସୂଚନା ଦେଇଛନ୍ତି ଔପଦା ଆଇଆଇସି। ସେମାନଙ୍କ ପାଖରୁ ଗୋଟିଏ ମୋଟରସାଇକେଲ, ଗୋଟିଏ ସ୍କୁଟି, 2ଟି ତାସ, ପଲିଥିନ୍ ସିଟ୍ ଗୋଟେ, 4ଟି ସ୍ମାର୍ଟଫୋନ୍ ମୋବାଇଲ ସହ ନଗଦ 3850 ଟଙ୍କା ଜବତ ହୋଇଥିବା ପୋଲିସ ସୂଚନା ଦେଇଛନ୍ତି। ତେବେ ଏନେଇ ଔପଦାରେ ଏକ କେସ୍ ରୁଜୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଗିରଫ କରାଯିବ ବୋଲି ଔପଦା ଥାନା ଅଧିକାରୀ ବିଶ୍ୱ କୁମାର ରାଉତରାୟ ପ୍ରକାଶ କରିଛନ୍ତି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia.
ଚଳିତ ବର୍ଷ ମହାମାରୀ କରୋନା ପ୍ରାଦୁର୍ଭାବ ବଂଶ ବିସ୍ତାର କରିଥିବାରୁ ନରସିଂହପୁର ଟାଉନରେ ନିରାଡମ୍ବର ସହାୟକରେ ଦୁର୍ଗାପୂଜା ପାଳିତ ହୋଇଯାଇଛି। ପୂଜା ମଣ୍ଡପଗୁଡ଼ିକରେ ବାଜା, ଲାଇଟ୍ ସାଜସଜ୍ଜା ଦେଖିବାକୁ ମିଳିନଥିବା ବେଳେ ସାଧାରଣରେ ଜନସାଧାରଣଙ୍କ ଉତ୍ସାହ କମିଥିବା ଜଣାପଡ଼ିଛି। କେବଳ ମଣ୍ଡପ ପୂଜା, ଗାଡ଼ି ମଟର ପୂଜା ଇତ୍ୟାଦିକୁ ଛାଡ଼ିଦେଲେ ବଜାର ଶୂନଶାନ ଥିବା ଜଣାପଡ଼ୁଛି। ସେହିପରି ସିଆରିଆ ମା ତାରିଣୀ ମନ୍ଦିର ନିକଟରେ ବସ୍, ପିକଅପ୍, ଟ୍ରକ୍, ମୋଟରସାଇକେଲ ଭଳି ବିଭିନ୍ନ ପ୍ରଭୃତିର ଗାଡ଼ି ଆଜି ପୂଜା କରିଛନ୍ତି। ଶହ ଶହ ଗାଡ଼ିର ଭିଡ଼ ଦେଖିବାକୁ ମିଳିଥିବା ବେଳେ ଶ୍ରଦ୍ଧା ସହକାରେ ପୂଜା କରୁଛନ୍ତି ମନ୍ଦିରର ପୂଜକ। ଆଗାମୀ ବର୍ଷଟି କିଭଳି ସୁଖ ଓ ସମୃଦ୍ଧିର ବର୍ଷ ହେବ, ତା ନେଇ ଲୋକ ମାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ସେହିଭଳି ନରସିଂହପୁର ଟାଉନରେ ଦୁର୍ଗାପୂଜାର ଦୋଳମଣ୍ଡପ ବଜାର, ନରସିଂହପୁର ହାଟ, ପଞ୍ଚାମୁଖୀ, ଓସ୍ତ ନାରାୟଣପୁର ଗ୍ରାମ, ନୂଆସାହି, ଡେଲି ମାର୍କେଟ, ଶ୍ରୀରାମ ବଜାର, ଅଲେଖପାଟଣା, ମାଲିସାହି, ନିଜିଗଡ଼ ପ୍ରଭୃତି ସ୍ଥାନରେ ବିଭିନ୍ନ ପ୍ରକାର ମୂର୍ତ୍ତି ନିର୍ମାଣ କରି ପୂଜା କରାଯାଉଛି। କଡ଼ା ପ୍ରହରା ଦେବା ସହିତ ସଜାଗ ରହିଛନ୍ତି ନରସିଂହପୁର ପୋଲିସ ବିଭାଗ। ନରସିଂହପୁର କାଳିଦତ୍ତ ଉପାଧ୍ୟାୟଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ଗରଡ଼ି ପଞ୍ଚାୟତର ଅସନବଣୀ ଗ୍ରାମରେ ବୁଦ୍ଧିଆ ସିଂଙ୍କ ଘରେ ସର୍ଟସର୍କିଟ୍ ହୋଇ 3 ବଖରା ଘର ସହ 10 କ୍ୱିଣ୍ଟାଲ ଧାନ, 3 କ୍ୱିଣ୍ଟାଲ ଚାଉଳ, 2000 ଟଙ୍କା ସହିତ ଦରକାରୀ କାଗଜପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ନୀଳଗିରି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି। ତେବେ ଘର ଭିତରେ ଥିବା ଜଣେ ଯୁବକ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ି ରହି 108 ଯୋଗେ ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଗୁରୁବା ସିଂ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଏଠି ଆମେ ଟାଇମ୍ ହେବ ସେତେବେଳେ ସେ 12ଟା 1 ଟାଇମ୍ର, ଆଉ ହଠାତ୍ ଇଲେକ୍ଟ୍ରିକ୍ କରେଣ୍ଟର ନିଆଁ ଲାଗିଗଲା। ଲାଗିଗଲା ଭିତରେ ଆମେ ନିଆଁ ପାଣି ଫାଣି ଆଣିକି ଢଳାଢଳି କରିବା ଭିତରେ ଦମକଳ ଅଫିସ୍ ଫୋନ୍ କଲା ପରେ ଦମକଳ ଅଫିସ୍ ଆସିକି ପହଞ୍ଚିଲେ, ଦମକଳ ଗାଡ଼ି ଆସିକି ପହଞ୍ଚିଲା। ଆଉ ସେତେବେଳକୁ ପୋଡ଼ିକି ପୁରା ସଫା ହେଇଗଲା 2-3 ମିନିଟ୍ ଭିତରେ। ଆଉ
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. ଧରାପୃଷ୍ଠରେ ଚାଲିଛି ମା ଦଶଭୁଜା ମା ଦୁର୍ଗାଙ୍କ ଆରାଧନା। ଆଜି ମହାମାୟୀଙ୍କ ନବମୀ ଓ ପୀଠରେ ଦଶମୀ ପୂଜା। ମଣ୍ଡପରେ ପୁରାପୁରି ଝଟକୁଛନ୍ତି ମା, ହେଲେ ନାହାନ୍ତି ଭକ୍ତ, ଶୁଭୁନି କୋଳାହଳ। ମା ଧରାପୃଷ୍ଠକୁ ଧରାବତରଣ କରିଛନ୍ତି, ଯାହାଙ୍କ ପାଇଁ ଏ ଆଗମନ ସେ ଭକ୍ତମାନଙ୍କୁ ମାଙ୍କ ପାଖକୁ ଯିବାକୁ ବାରଣ କରାଯାଇଛି। ମା ଓ ଭକ୍ତଙ୍କ ସେତୁରେ ବାଧା ଦେଇଛି ମହାମାରୀ କରୋନା। କୋଭିଡ ପାଇଁ ସବୁଠି ଖାଁ ଖାଁ। ପରଦା ଆଢୁଆଳରେ ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଅସ୍ତରଙ୍ଗ ଦୁର୍ଗାପୂଜା କମିଟି ବହୁ ପୁରାତନ କମିଟି, କିନ୍ତୁ କରୋନା ପାଇଁ ପୂଜା ମଣ୍ଡପ ନିକଟରେ ପରିବେଶ ସମ୍ପୂର୍ଣ୍ଣ ଜନଶୂନ୍ୟ। ସୀମିତ ପୂଜକଙ୍କୁ ନେଇ ଚାଲିଛି ମାଙ୍କ ଆରାଧନା। ଘରେ ରହି ମାଙ୍କୁ ପୂଜା କରି ଆଶୀର୍ବାଦ ନେଉଛନ୍ତି ଭକ୍ତ। ଅସ୍ତରଙ୍ଗରୁ ବିନୋଦ ସେଠୀଙ୍କ ରିପୋର୍ଟ, DTV Odia. Nilgiri ଅଞ୍ଚଳରେ ଦିନକୁ ଦିନ ଦ୍ରୁତଗତିରେ ବଢ଼ିବାରେ ଲାଗିଛି ଚୋରା ଦେଶୀ ମଦ କାରବାର। ସ୍ଥାନୀୟ ଅବକାରୀ ଓ ପୋଲିସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ସତ୍ତ୍ୱେ ମଧ୍ୟ ମଦ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ନୀଳଗିରି ଥାନା ଅଯୋଧ୍ୟା ଫାଣ୍ଡି ଅଧୀନ ଆଡ଼ିଆ ଖୁଣ୍ଟାରୁ 1000 ଲିଟର ଦେଶୀ ମଦ ଭର୍ତ୍ତି ଏକ ଓମିନି କାରକୁ ଜବତ କରିଛି ନୀଳଗିରି ପୋଲିସ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ତେବେ ଏପରି ଚଢ଼ାଉ ଜାରି ରହିବ ବୋଲି ନୀଳଗିରି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. Morada block Malihata ଗ୍ରାମର ସମାଜସେବୀ, ଶିକ୍ଷାବିତ୍ ତଥା ଶିବମୁନି ଶିକ୍ଷା ନିକେତନ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଜୟ କୁମାର ମହାନ୍ତିଙ୍କ ଆଜି 63 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ମୃତ୍ୟୁଞ୍ଜୟ ମହାନ୍ତିଙ୍କ ପୁଅ ସ୍ୱର୍ଗତ ଅଜୟ ମହାନ୍ତି ମୁନୀଶ୍ୱର ଯୋଗେଶ୍ୱର ଶିବମୁନିଜୀ ମହାରାଜଙ୍କ ମୁନି ସମାଜର ସଦସ୍ୟ ଥିବାବେଳେ ତାଙ୍କ ନାମରେ ଶିବମୁନି ଶିକ୍ଷା ନିକେତନ ଉଚ୍ଚ ବିଦ୍ୟାଳୟକୁ 1992 ମସିହାରେ ପ୍ରତିଷ୍ଠା କରିଥିଲେ ଏବଂ ଉକ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରହି ଅବସର ଗ୍ରହଣ ମଧ୍ୟ କରିଥିଲେ। ବିଦ୍ୟାଳୟ ପରିସରରେ ଅନେକ ଔଷଧୀୟ ବୃକ୍ଷ ଲଗାଇ ଶ୍ରୀ ମହାନ୍ତି 2011 ମସିହାରେ ଓଡ଼ିଶା ସରକାରଙ୍କ ତରଫରୁ ପ୍ରକୃତି ମିତ୍ର ପୁରସ୍କାର ପାଇଥିଲେ। ତେବେ ଦୀର୍ଘ ଦିନରୁ ସ୍ୱର୍ଗତ ମହାନ୍ତି ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ରହିଥିଲେ। ମୁନି ସମାଜର ହୋଇ ସେ ଜଗଦର୍ଶନ, ପ୍ରତ୍ୟେକ ଚେତନା, ଶିବମୁ ମନ୍ତ୍ର ଦର୍ଶନ ସହିତ ଜ୍ଞାନଦୀପ ମାସିକିଆ ପତ୍ରିକାରେ ମଧ୍ୟ ଶ୍ରୀ ମହାନ୍ତିଙ୍କ ଲେଖା ପ୍ରକାଶ ପାଉଥିଲା। ଶିକ୍ଷାବିତ୍ ତଥା ଯୋଗୀ ଅଜୟ ମୁନିଙ୍କ ମତ ତଥା ତାଙ୍କ ପୁସ୍ତକରେ ମଧ୍ୟ ପ୍ରକାଶ କରିଥିଲେ ଏହା ଯେ ସୁଖ ଦୁଃଖ ସବୁ କଳ୍ପନା ମାତ୍ର। ଯେ ନିଜକୁ କଳ୍ପନା କରିବା ବାଲା ରୂପେ ଜାଣିଛି, ସେ ହିଁ ନିଜ କଳ୍ପନାକୁ ନିଜ ଅଧୀନରେ ରହିବାର ମନ୍ତ୍ର ଜାଣିଅଛି ବୋଲି କୁହାଯାଇପାରିବ। ଯିଏ ନିଜ କଳ୍ପନାର ବା ଭାବନାର ବଶରେ ନାହିଁ, ସେ ନିଜ ଭାବନାକୁ ନିଜ ସୁଖ ଦୁଃଖ ଅନୁଭବକୁ ଅକ୍ତିଆର କରି ରଖିଛି। ଯିଏ ନିଜ ସୁଖ ଦୁଃଖକୁ ଚାକର କରି ରଖିଛି, ତାଠୁ ସାମର୍ଥ୍ୟବାନ, ତାହାଠୁ ଅଧିକ ଆନନ୍ଦବାନ ଆଉ କିଏ ଅବା ହୋଇପାରିବ? ଅପରପକ୍ଷରେ ଶ୍ରୀ ମହାନ୍ତି ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ମଧ୍ୟ ଆତ୍ମବିଦ୍ୟା ଆଲୋଚନା ଓ ବ୍ରହ୍ମଜ୍ଞାନ ଏବଂ ଆତ୍ମଜ୍ଞାନ ପୁସ୍ତକ ଲେଖିଥିବା ଜଣାପଡ଼ିଛି। ଶେଷ ଲେଖାରେ ସେ କହିଛନ୍ତି, ଜଗତକୁ ଆସିପାରିବା ସମ୍ଭବ ନୁହେଁ, କର୍ମଫଳ ଅବଶ୍ୟ ଫଳେ, କିନ୍ତୁ ଉତ୍ତମ ସାଧକ ମୃତ୍ୟୁ ପରେ ବ୍ରହ୍ମଲୋକ ଗମନ କରିଥାନ୍ତି। ତେବେ ତାଙ୍କର ଏହି ବିୟୋଗରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ ରଞ୍ଜିତଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍। ଦୀପାବଳିରେ ଯବାନଙ୍କ ପାଇଁ ଗୋଟିଏ ଦୀପ ଜାଳିବା ପାଇଁ ଆହ୍ୱାନ। ପାର୍ବଣରେ କଟକଣା ମାନିବାକୁ ସମସ୍ତଙ୍କୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ଆଜି ମାଙ୍କ ମହାନବମୀ ପୂଜା। ମଣ୍ଡପରେ ପୂଜା ପାଉଛନ୍ତି ମା ଜଗତଜନନୀ। ବିନା ଭକ୍ତ, ବିନା ଜାକଜମକରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ଦୂରରେ ଥାଇ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ନେଇ ଡାକ୍ତରଙ୍କ ଚାମ୍ବର ଭଙ୍ଗାରୁଜା ଘଟଣା। ଲୋକଙ୍କୁ ଅଟକ ରଖିଥିବା ବେଳେ ଥାନା ଆଗରେ ମହିଳାଙ୍କ ଧାରଣା। ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ବିରୋଧ। ବନ୍ଧୁପଣିଆ ଦେଖାଇଲା ଚାଇନା। ଭାରତକୁ ହଇରାଣ କରିବା ପାଇଁ ନେପାଳର 7ଟି ଜିଲ୍ଲାରେ କଲା ଅବୈଧ କବ୍ଜା। ସତର୍କ ହେଲେ ଭାରତୀୟ ସେନା। କୋଡ଼ିଙ୍ଗା ପୋଲିସକୁ ମିଳିଲା ବଡ଼ ସଫଳତା। ସାଇବର କ୍ରାଇମରେ ଲିପ୍ତ 3 ଜଣ ଗିରଫ। 80,000 ଟଙ୍କା, 2ଟି ମୋବାଇଲ ଜବତ କଲା କୋଡ଼ିଙ୍ଗା ପୋଲିସ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।